ଶାନ୍ତିପ୍ରିୟ ବଲାଙ୍ଗୀର ସହରରେ କିଛି ଦିନ ହେବ ଶାନ୍ତି ବଜାୟ ରହିବା ପରେ ଏବେ ପୁଣି ଦୈନନ୍ଦିନ ଚୋରି, ଡକାୟତି, ଲୁଟ୍, ରାହାଜାନୀ, ମାରପିଟ, ହତ୍ୟା ଭଳି ଘଟଣା ଘଟି ଚାଲୁଥିଲା ବେଳେ ଏଥିରେ ପୋଲିସ ପ୍ରଶାସନ ରୋକ ଲଗାଇ ପାରୁନାହିଁ। ଶାନ୍ତିପ୍ରିୟ ସହରରେ ଏବେ ପୁଣି କଥା କଥାକେ ଖଣ୍ଡା, ତଲୱାର ଆଦି ଅସ୍ତ୍ରଶସ୍ତ୍ର ବିଚ୍ ରାସ୍ତାରେ ବୁଲୁଛି। ଘରେ ପଶି ଚୋର ଡକାୟତମାନେ କଳାକାନା ବୁଲାଉଛନ୍ତି। ଗାଡ଼ି ଚୋରି, ଗାଡ଼ି ପୋଡ଼ି ଘଟଣାମାନେ ଏବେ ଦୈନନ୍ଦିନ ଘଟିବାରେ ଲାଗିଲାଣି। ବେନିୟମ ନିଶା କାରବାର ବୃଦ୍ଧି ଯୋଗୁଁ ସାରା ସହରରେ ଏବେ ନିଶା କବଳ ରହିଥିବା ବେଳେ ପୋଲିସ ପ୍ରଶାସନ ଯେତେ ଚେଷ୍ଟା କଲେ ବି ଏଥିରେ ରୋକ ଲଗାଇବାରେ ଅକ୍ଷମ ହୋଇପଡ଼ିଛି। ମୁଖ୍ୟତଃ ଯୁବ ସମାଜ ଏବେ ନିଶା କବଳରେ। ନିଶାରୀମାନଙ୍କର ଦୌରାତ୍ମ୍ୟ ଯୋଗୁଁ ମହିଳା ତଥା ବଲାଙ୍ଗୀର ଜନସାଧାରଣ ଏବେ ମୁଖ୍ୟ ରାସ୍ତାଘାଟରେ ବି ନିଜକୁ ସୁରକ୍ଷିତ ମଣୁନାହାନ୍ତି। ଏହାକୁ ଦୃଷ୍ଟିରେ ରଖି ବଲାଙ୍ଗୀର ସହରରେ ଶାନ୍ତି ଶୃଙ୍ଖଳା, ଅପରାଧମୁକ୍ତ, ନିଶାମୁକ୍ତ ଏବଂ ସ୍ୱଚ୍ଛ ବାତାବରଣ ସୃଷ୍ଟି ନିମନ୍ତେ ଆଜି ବଲାଙ୍ଗୀର ସ୍ବେଚ୍ଛାସେବୀ ସଂଗଠନ ଦ୍ୱାରା ବଲାଙ୍ଗୀର ଜିଲ୍ଲା ନୂତନ ଆରକ୍ଷୀ ଅଧୀକ୍ଷକ ଭାବେ ଯୋଗ ଦେଇଥିବା ଶ୍ରୀ ଋଷିକେଶ ଖିଲାରୀଙ୍କୁ ସାକ୍ଷାତ କରି ବିଭିନ୍ନ ଦାବିପତ୍ର ଉପସ୍ଥାପନ କରାଯିବା ସହିତ ଆଲୋଚନା କରାଯାଇଥିଲା। ବଲାଙ୍ଗୀର ଆରକ୍ଷୀ ଅଧିକାରୀଙ୍କୁ ବଲାଙ୍ଗୀର ସହରର ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଆତୁର ନିବେଦନ କରି ବଲାଙ୍ଗୀର ସ୍ବେଚ୍ଛାସେବୀ ସଂଗଠନ ଏକ ୭ ଦଫା ଦାବିପତ୍ର ପ୍ରଦାନ କରିଥିଲା। ଏହି ସାକ୍ଷାତକାର ସମୟରେ ବଲାଙ୍ଗୀର ସ୍ବେଚ୍ଛାସେବୀ ସଂଗଠନ ସନ୍ତୋଷ ପଟ୍ଟନାୟକ, ଗୋବିନ୍ଦ ଚନ୍ଦ୍ର ଶତପଥୀ, ରବୀନ୍ଦ୍ର ପ୍ରଧାନ, ରାଜେନ୍ଦ୍ର ପ୍ରସାଦ ସେଠୀ, ସନ୍ଦୀପ ବାଗ, ଉତ୍ତମ ନନ୍ଦ, ଧନଞ୍ଜୟ ପାଣିଗ୍ରାହୀ, ସୁରେନ୍ଦ୍ର ସେଠ, ରାମଚନ୍ଦ୍ର ଦାସ, ଆଦିକାନ୍ତ କୁମାର, ରୂପକ ପ୍ରଧାନ, ରମେଶ ଭୋଇ, ସୁମିତ ମିଶ୍ର, ଶ୍ୱେତା ସାହୁ ଓ ଅନିତା ମିଶ୍ର ପ୍ରମୁଖ ସଦସ୍ୟ ଓ ସଦସ୍ୟା ଉପସ୍ଥିତ ରହି ଆଲୋଚନାରେ ସାମିଲ ହୋଇଥିଲେ।
ବଲାଙ୍ଗୀରରେ ନୂତନ ଏସ୍ପି ଯୋଗ କରିଛନ୍, ସେଥିଲାଗି ଆମେ ଭେଟି ନେଇଥିଲେ ତାଙ୍କୁ। ଆଜି ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ସବୁ ସମସ୍ତ ସଦସ୍ୟ ଆଜି ତାଙ୍କୁ ଭେଟିଛୁଁ। ୭ଟା ଦାବି ନେଇକି ଆସିଥିଲୁ। ୭ଟା ଦାବିରେ ବଲାଙ୍ଗୀର ସହରରେ ନିଶା କାରବାର, ଆମର ପେଟ୍ରୋଲିଂ କଡ଼ାକଡ଼ି କରାଯାଉ, ଆଉ ଅନେକ ମାନେ ଯେଉଁମାନେ ଗୁଣ୍ଡାଗର୍ଦି ଯେନ୍ କରୁଛନ୍ ତାଙ୍କୁ ଗୋଟେ ଆକ୍ସନ୍ ଯେନ୍ ଚାଲିଥିଲା, ସେ ଆକ୍ସନ୍କେ କଣ୍ଟିନ୍ୟୁ କରବାର୍ ଲାଗି ସେ ଉପରେ ତାକୁ କୁହାଯାଇଛେ। ଏମିତିରେ ୭ଟା ଦାବି ଅଛେ। ଏସ୍ପି ମହୋଦୟଙ୍କୁ ରିକ୍ୱେଷ୍ଟ କରିଛୁ, ଅନୁରୋଧ କରିଛୁ, ଯେନ୍ ପ୍ରକାର ବଲାଙ୍ଗୀରରେ ନିଶା କାରବାର, କଫ୍ ସିରପ୍ ହଉ, ଯେନ୍ଟା ବି ହଉ, ଯେନ୍ଟା ବି ଚାଲିଛେ, ତାକେ କେନ୍ତାକିରି ଆଉ ଟିକେ ଭଲ୍ କରି ମାନେ କମ୍ କରାଯାଇ ପାରବା, ତାପରେ ପଦକ୍ଷେପ ନେବା ଲାଗି କୁହାଯାଇଛି।
କ'ଣ କହିଲେ?
ଏସ୍ପି ଆମକୁ ପ୍ରତିଶ୍ରୁତି ଦେଲେ, ଯେନ୍ଟା ବି ଯେନ୍ଟା ଚାଲିଲା ସେଟା ସବୁ ରହବା, ଆଉ ଯାହା ବି ଅଛେ, ଯେନ୍ ପ୍ରତିଶ୍ରୁତି ଦାବି ଅଛେ, ସେଥିରେ ଆମେ ପଦକ୍ଷେପ ନେଇକରି ଆଗକେ ଆମେ କାର୍ଯ୍ୟକ୍ରମ ପ୍ରତିଶ୍ରୁତି ଦେଇଛନ୍।
ଏସପିଙ୍କୁ ତ ପହିଲା ଆମେ ସ୍ୱାଗତ କଲୁ ବଲାଙ୍ଗୀର ମାଟିକେ, ଯେହେତୁ ନୂଆ ଜଏନିଂ କରିଛନ୍। ତାଙ୍କୁ କହିଲୁ, ୭ଟା ଦାବି ନେଇକିରି ଆମେ ଆସିଥିଲୁ, ଯେନ୍ଟାକି ଆମର ନିଶା କାରବାର ହେଲା କି ପେଟ୍ରୋଲିଂ କଡ଼ାକଡ଼ି, ଗଳି କୁନ୍ଦି ସବୁଆଡ଼େ ମାଫିଆ ଯେନ୍ ମଦ ଯେନ୍ ବିକୁଛନ୍, ଯେନ୍ ଛୋଟ ମୋଟ ଦୋକାନ ମାନେ, ଆଉ ଶିକ୍ଷାନୁଷ୍ଠାନ, ଆଉ ମେନ୍ ହେଲା ଆମର ମୁଖ୍ୟ ଚିକିତ୍ସାଳୟରେ ପୋଲିସ ଆମର ସୁରକ୍ଷା କଡ଼ାକଡ଼ି କରବାର୍ ଲାଗି।
ବଲାଙ୍ଗୀରରୁ ବିନ୍ଦ୍ୟାରାଣୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।